ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଅପରାହ୍ନ 5ଟା ସୁଦ୍ଧା 60.55% ମତଦାନ। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ପ୍ରତିନିଧି ବାଛିଲେ ଜନତା। ମୁଖ୍ୟମନ୍ତ୍ରୀଙ୍କ ସମେତ 305 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କିଛି ସ୍ଥାନରେ ଭିଡ଼ ଯୋଗୁଁ ଭୋଟ ଜାରି।
ସୁଭଦ୍ରା ଯୋଜନାର ପୋଲ୍ ଖୋଲିଲେ କାର୍ତ୍ତିକ ପାଣ୍ଡିଆନ। ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବେ କହୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପାଇଁ ବାର୍ଷିକ ଆବଶ୍ୟକ 30 ଲକ୍ଷ କୋଟି। କେନ୍ଦ୍ର ବଜେଟ୍ ପରିମାଣ 20 ଲକ୍ଷ କୋଟି ଟଙ୍କା। ବଳକା ଟଙ୍କା କୁଆଡ଼ୁ ଆସିବ ବୋଲି ପାଣ୍ଡିଆନଙ୍କ ପ୍ରଶ୍ନ।
ପିଏମ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଜବାବ। ଏମ୍ଏସ୍ପି ବୃଦ୍ଧି କେନ୍ଦ୍ରର ଦାୟିତ୍ୱ। 10 ବର୍ଷ ପରେ କାହିଁକି ମନେ ପଡ଼ିଲା? 8 ବର୍ଷ ପରେ ବି ସରୁନି ଏନ୍ଏଚ୍ 55 କାମ। ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ପୁଣି କାହିଁକି ନିନ୍ଦା? ଖାଇବାକୁ ଦେଉଥିବା ହାତକୁ କାମୁଡ଼ୁଛନ୍ତି ବିଜେପି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା 21 ଜଣଙ୍କ ଜୀବନ। ଢେଙ୍କାନାଳ ନିହଲ ପ୍ରସାଦ ଟୋଲରପସି ଛକରେ ହାଇୱାକୁ ପିଟିଲା ବାଇକ୍। ଫୁଲଝରି ଗାଁର ଚାରି ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଛତିଶଗଡ଼ର କବର୍ଦ୍ଦା ନିକଟରେ ଘାଟିରୁ ଓଲଟିଲା ପିକଅପ୍ ଭ୍ୟାନ୍। 17 ଜଣଙ୍କ ମୃତ୍ୟୁ, ଚାରି ଗୁରୁତର, 14 ମହିଳା ମୃତକଙ୍କ ମଧ୍ୟରେ।
ବରଗଡ଼ ସରସରାରେ ଜଘନ୍ୟ ହତ୍ୟାକାଣ୍ଡ। ଭୁଜାଲି ମାଡ଼ରେ ଜଣଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ଏବଂ ବରଗଡ଼ ଏସ୍ପିଙ୍କ ଅନୁଧ୍ୟାନ। ପୋଲିସର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ରାଜନୀତି ସହ ନାହିଁ ହତ୍ୟାର ସମ୍ପର୍କ।
ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାରା ହାଇ। ପ୍ରାର୍ଥୀ ଭାବରେ ଅଙ୍କିତ ପ୍ରତାପ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। ଦିନ ରାତି କରୁଛନ୍ତି ପ୍ରଚାର। ଭାଗ୍ୟ ସ୍ଥିର କରିବେ 2,66,141 ଜଣ ଭୋଟର। ଅଞ୍ଚଳରେ ହୋଇଛି ଅନେକ ବିକାଶ, ଏହା ହିଁ ଏଥରର ପ୍ରମୁଖ ମୁଦ୍ଦା।
ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଏସ୍ଓଜି ଯବାନ ଆହତ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଶିବନାରାୟଣପୁର ଗାଁ ନିକଟରେ ମୁହାଁମୁହିଁ। ମେଡିକାଲରେ ଭର୍ତ୍ତି। ନକ୍ସଲଙ୍କ ଛତ୍ରଭଙ୍ଗ। 10ଟି ଆଇଇଡି ଓ ଗୋଟିଏ ପିସ୍ତଲ ଜବତ। କମ୍ବିଂ ଅପରେସନ ଜୋରଦାର।
ବାତ୍ୟାର ସ୍ଥିତି ଅସ୍ପଷ୍ଟ। 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 48 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ପବନ ଏବଂ ବର୍ଷା ନେଇ ସତର୍କତା ଜାରି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।